ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଅଛନ୍ତି। ତ ଦେଖନ୍ତୁ, ଆଜିକାର କ୍ଲାସ୍ରେ ଆମେ ଆଲୋଚନା କରିବା ଏକପଦୀକରଣ। କ'ଣ? ଏକପଦୀକରଣ, ଯାହାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। OSSC, OSSSC, OPSC ଆଉ ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦେଉଛନ୍ତି ଆପଣମାନେ, ତା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ଏବେ ରିସେଣ୍ଟଲି ଆସିବାକୁ ଯାଉଛି ଆପଣମାନଙ୍କର ଫରେଷ୍ଟ ଗାର୍ଡ଼, ଫାୟାରମ୍ୟାନ୍ ଆଉ RI, ARI, ଅମିନ୍, SFS, ଏଗୁଡ଼ିକ ସବୁ ଆସିବାକୁ ଯାଉଛି। ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବାକୁ ଯାଉଛି। ସବୁ କିଛି ଏକ୍ଜାମ୍ର ଗୋଟିଏ ସିଲାବସ୍ ଧରିକି ଚାଲନ୍ତୁ ଆପଣମାନେ, ତ ଏକାଥରେ ଆପଣମାନେ ଟାର୍ଗେଟକୁ ହିଟ୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ଦେଖନ୍ତୁ। ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କର। ବିଷୟ ସମ୍ବନ୍ଧୀୟ। ବିଷୟ ସମ୍ବନ୍ଧୀୟକୁ ଆମେ କ'ଣ କହୁ? କ'ଣ କହୁ ନା ବୈଷୟିକ ବୋଲି କହୁ। କ'ଣ? ବୈଷୟିକ ବୋଲି କହୁ। କ୍ୱେଶ୍ଚନ୍ ନମ୍ବର 2, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ମାନେ କ'ଣ? ଏହାକୁ ଆମେ କ'ଣ କହିବା? ଜିଜ୍ଞାସୁ କହିବା ନା ଜ୍ଞାନବାନ କହିବା ନା ଜ୍ଞାନୀ ନା ଜ୍ଞାନ ପିପାସୁ? କ'ଣ କହିବା ଏହାକୁ? ଜିଜ୍ଞାସୁ ବୋଲି କହିବା। ଅପସନ୍ ନମ୍ବର କ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3, ଏକ ପଦରେ ପ୍ରକାଶ କର। କୁନ୍ତୀଙ୍କ ପୁତ୍ର କ'ଣ ହେବ? କୁନ୍ତୀଙ୍କ ପୁତ୍ର କ'ଣ ହେବ? କୌନ୍ତେୟ। କୌନ୍ତା ନୁହଁ, କୁନ୍ତ କୁନ୍ତି ନୁହଁ, କୌନ୍ତେୟ ହେବ। କ'ଣ? ଅପସନ୍ ନମ୍ବର ଘ ହେଉଛି ସଠିକ୍ ଆନ୍ସର୍, କୌନ୍ତେୟ। ଅମାପ। ଅମାପ, ଅମାପ ଏହା କାହାର ପଦରୂପ? ଅମାପ ଯାହାର ମାପ ନାହିଁ ନା ଯାହା ମାପ ହୋଇନାହିଁ ନା ଯାହାକୁ ମାପ କରିହେବ ନାହିଁ ନା ଯାହାକୁ କେହି ମାପି ନାହିଁ। ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯାହାକୁ ମାପ କରିହେବ ନାହିଁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5, ସର୍ବଂସହା। ସର୍ବଂସହା କ'ଣ? ଯିଏ ସବୁକିଛି ସହ୍ୟ କରେ। ଯିଏ ସବୁକିଛି ସହ୍ୟ କରେ। ନେକ୍ସଟ, ଅହୋରାତ୍ର। ଅହୋରାତ୍ର କ'ଣ? ଅହନ ଓ ରାତ୍ର। ଅହନ ଓ ରାତ୍ର। ଠିକ୍ ଅଛି। ଅପସଂସ୍କୃତି କ'ଣ? ଅପ ଅଟେ ସଂସ୍କୃତି। କ'ଣ? ଅପ ଅଟେ ସଂସ୍କୃତି। ଭୁଲରେ ବି ମାରିବେନି ଅପ ଓ ସଂସ୍କୃତି, ସଂସ୍କୃତିର ସମାହାର, ଅପର ସଂସ୍କୃତି, ୟାକୁ ମାରିବେ ନାହିଁ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ, କୃତଜ୍ଞ। କୃତଜ୍ଞ କ'ଣ? ଯିଏ ଉପକାର ସ୍ୱୀକାର କରେ। ଉପକାର ସ୍ୱୀକାର କରେ ଯେ, ତାକୁ କ'ଣ କୁହାଯାଏ? କୃତଜ୍ଞ। କ'ଣ? କୃତଜ୍ଞ। କୃତଜ୍ଞ କୁହାଯାଏ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ, ତାପରେ କ'ଣ କହିଛି? ବେଖାତିରି। ବେଖାତିରି କ'ଣ? ଖାତିରିର ଅଭାବ, ଯେ ଖାତିରି କରେ, ଯେ ଖାତିରି କରେ ନାହିଁ, ଯେ ସମ୍ମାନୀୟ ଅଟେ। କ'ଣ ହେବ ଆନ୍ସର୍? କ'ଣ ହେବ ନା ଖାତିରିର ଅଭାବ ହେଉଛି ବେଖାତିରି। ଠିକ୍ ଅଛି। ଏକ ପଦ ଗୁଡ଼ିକ ବହୁତ ସରଳ, ବହୁତ ସହଜ। ୟାକୁ ଥରେ ଥରେ ଇମ୍ପୋର୍ଟାଣ୍ଟ ଆପଣମାନେ ମାଇଣ୍ଡରେ ରଖିଦିଅନ୍ତୁ, ତାପରେ ଖାଲି ଅପସନ୍ ଦେଖିବେ ଆଉ ଚୁଜ୍ କରିବେ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା? କାରୁଣ୍ୟ। କାରୁଣ୍ୟ କ'ଣ? କରୁଣର ଭାବ। କରୁଣର ଭାବ ହେଉଛି କାରୁଣ୍ୟ। ଅତିଶୟ ମଧୁର କ'ଣ ହେବ? ଅତିଶୟ ମଧୁର ମାନେ ମଧୁରିଆ। କ'ଣ? ମଧୁରିଆ। ନେକ୍ସଟ, ଅଧାରୁ ବେଶୀ। ଅଧାରୁ ବେଶୀ କ'ଣ ହେବ? ଅର୍ଦ୍ଧାଧିକ। ଅଧାରୁ ବେଶୀ ମାନେ ଅର୍ଦ୍ଧାଧିକ। ଉତ୍ତମ ପ୍ରତିଷ୍ଠା ଲାଭ କରେ ଯେ, କ'ଣ ହେବ? ଲବ୍ଧ ପ୍ରତିଷ୍ଠ। କ'ଣ ହେବ? ଲବ୍ଧ ପ୍ରତିଷ୍ଠ। ଜଗତ ସମ୍ବନ୍ଧୀୟ କ'ଣ ହେବ? ଜାଗତୀୟ। ଜାଗତିକ। କ'ଣ ହେବ? ଜାଗତିକ। ଆନ୍ସର୍ ଅପସନ୍ ନମ୍ବର କ। 14 ନମ୍ବର, 15 ନମ୍ବର, ଜନ୍ତୁ ସମ୍ବନ୍ଧୀୟ କ'ଣ ହେବ? ପାଶବ, ଜନ୍ତୁ ନା ପଶୁ? ଏ ତ ହେବ ନାହିଁ ତିନିଟା। ତ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, ଜାନ୍ତବ। 16 ନମ୍ବର, ଯିଏ ସୃଷ୍ଟି କରେ ସେ କ'ଣ? ସ୍ରଷ୍ଟା। କିଏ? ସ୍ରଷ୍ଟା। ଠିକ୍ ଅଛି। ଶିଷ୍ୟର ଶିଷ୍ୟ, ଶିଷ୍ୟର ଶିଷ୍ୟ କ'ଣ ହେବ? 17 ନମ୍ବର କ'ଣ ହେବ ନା ଉପଶିଷ୍ୟ ହେବ। ଉପଶିଷ୍ୟ। ଆପଣମାନେ ଭାବୁଥିବେ ଏତେ ସ୍ପିଡ଼ ପଢ଼ାଉଛନ୍ତି କାହିଁକି? କାହିଁକିନା ଆପଣମାନଙ୍କ ଏବେ ହେଉଛି ଆପଣମାନଙ୍କର ପ୍ରାକ୍ଟିସ୍ ଟାଇମ୍। ଏବେ କ'ଣ? ପ୍ରାକ୍ଟିସ୍ ଟାଇମ୍। ଆଉ ଇଏ ବି ଆପଣମାନଙ୍କର ସ୍ପିଡ଼ ପଢ଼ାଇବା ପାଇଁ ଏଇଟା ସବୁ ଉପଯୋଗ। ଯେଉଁଟା ବୁଝେଇବା ଜରୁରୀ, ସେଇଟା ଆମେ ବୁଝେଇବା, ଆଉ ଯେଉଁଟା ବୁଝେଇବା ଜରୁରୀ ନାହିଁ, ସେଇଟା ସ୍ପିଡ଼ଲି ଯିବା, ବହୁତ ସ୍ପିଡ଼ ଯିବା। ଠିକ୍ ଅଛି। କାହିଁକିନା ଏକ୍ଜାମ୍ ଆପଣମାନଙ୍କର ବହୁତ ପାଖରେ। ଯିଏ ବିଧାନ କରେ, ବିଧାନ କରେ କ'ଣ? ବିଧାତା। କ'ଣ ହେବ? ବିଧାତା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19, ଯାହାର ବୋଧ ଜ୍ଞାନ ନାହିଁ କ'ଣ କିଏ ହେବ? କ'ଣ ହେବ? ନିର୍ବୋଧ। ଶୋଭନ ଶ୍ରୀ ଯାହାର। ଶୋଭନ ଶ୍ରୀ ଯାହାର କ'ଣ? ଶୋଭନ ଶ୍ରୀ ଯାହାର ମାନେ ସୁଶ୍ରୀ ହେବ। କ'ଣ ହେବ? ସୁଶ୍ରୀ ହେବ। ଶୋଭନ ଶ୍ରୀ ଯାହାର ଏକ ପଦରେ କଲେ ସୁଶ୍ରୀ ହେବ। କ୍ୱେଶ୍ଚନ୍ ନମ୍ବର 21, ଜାତ ହୋଇନାହିଁ ଶତ୍ରୁ ଯାହାର କ'ଣ ହେବ? ଅଜାତ ଶତ୍ରୁ। କୁତ୍ସିତ ଅଟେ, କୁତ୍ସିତ ଆଚାର ଯାହାର, କୁତ୍ସିତ ଅଟେ ଆକାର, ଆଚାର ନୁହଁ, କୁତ୍ସିତ ଅଟେ ଆକାର କ'ଣ ହେବ? କଦାକାର। କ'ଣ ହେବ?
କଦାକାର। କର୍ତ୍ତବ୍ୟ, କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୁଖ କ'ଣ ହେବ? କିଂକର୍ତ୍ତବ୍ୟ ମୂଢ଼। କ'ଣ ହେବ? କିଂ କର୍ତ୍ତବ୍ୟ ମୂଢ଼ ହେବ ଆନ୍ସର୍ ଅପସନ୍ ନମ୍ବର ଖ। ଠିକ୍ ଅଛି। ନାହିଁ ଘୃଣା ଯାହାର କ'ଣ ହେବ? ନିର୍ଘୃଣ। କ'ଣ ହେବ? ନିର୍ଘୃଣ। ଅଘୃଣା ହେବ ନାହିଁ, ନିର୍ଘୃଣା ହେବ ନାହିଁ, ଅତି ଘୃଣା ହେବ ନାହିଁ। ଠିକ୍ ଅଛି। କ'ଣ? ନିଘୃଣ। ପଛେ ପଛେ ଗମନ କରେ ଯେ ଅନୁଗମନ। କ'ଣ? ଅନୁଗମନ। ଜିତ ହୋଇଛି ଇନ୍ଦ୍ରିୟ ଯାହାର କ'ଣ ହେବ? ଜିତେନ୍ଦ୍ରିୟ। କ'ଣ ହେବ? ଜିତେନ୍ଦ୍ରିୟ। ଜିତେନ୍ଦ୍ରିୟ, ଏଟା ନୁହଁ, ଜିତେନ୍ଦ୍ରିୟ। ଆନ୍ସର୍ ଅପସନ୍ ନମ୍ବର କ। ଜନକଙ୍କ କନ୍ୟା କ'ଣ ହେବ? ଜନକଙ୍କର କନ୍ୟା ହେଉଛି ଜାନକୀ। ଜନକଙ୍କର ସ୍ତ୍ରୀଲିଙ୍ଗ କ'ଣ ହେବ? ଜନକର ସ୍ତ୍ରୀଲିଙ୍ଗ ହେବ ଜନନୀ। ଠିକ୍ ଅଛି, ଏଇଟା ମନେ ରଖିଥିବେ। ଜନକଙ୍କ କନ୍ୟା ହେଉଛି ଜନନୀ। ନେକ୍ସଟ, ଜଗିବାର କାର୍ଯ୍ୟ କରେ ଯେ କ'ଣ ହେବ? ଜଗୁଆଳ। କ'ଣ ହେବ? ଜଗୁଆଳ। ବାଡ଼ିରେ ଆଘାତ କରିବା ମାନେ କ'ଣ? ବାଡ଼େଇବା। ନେକ୍ସଟ 30, ହତ୍ୟା କରିବାର ଇଚ୍ଛା କ'ଣ ହେବ? ଜିଘାଂସା। ଚାଲନ୍ତୁ ନେକ୍ସଟ, ଈଷତ୍ ସିଝା। ଈଷତ୍ ସିଝା ମାନେ କ'ଣ? ଦର ସିଝା। ଦେଖିବାକୁ ଇଚ୍ଛୁକ କ'ଣ? ଦିଦୃକ୍ଷୁ। କ'ଣ? ଦିଦୃକ୍ଷୁ। ଠିକ୍ ଅଛି, ଦେଖିବାକୁ ଇଚ୍ଛୁକ ହେଉଛି ଦିଦୃକ୍ଷ। ଦେଖିବାର ଇଚ୍ଛା କ'ଣ ହେବ? ଦେଖିବାର ଇଚ୍ଛା ହେବ କ'ଣ? ଦିଦୃକ୍ଷା। କ'ଣ ହେବ? ଦିଦୃକ୍ଷା, ଦିଦୃକ୍ଷା। ଠିକ୍ ଅଛି, ମନେ ରଖିଥିବେ। ବଉଳ ଧରିବା କ'ଣ ହେବ? ବଉଳିବା। କୁମ୍ଭ ତିଆରି କରେ ଯେ ତାକୁ କ'ଣ କୁହାଯାଏ? କୁମ୍ଭକାର ବୋଲି କୁହାଯାଏ। କ'ଣ? କୁମ୍ଭକାର ବୋଲି କୁହାଯାଏ। ନେକ୍ସଟ 35 ନମ୍ବର, ଜଗିବା ବୃତ୍ତି ଯାହାର ଜଗୁଆଳ। ନେକ୍ସଟ, ସମ୍ୟକ ଭାଷଣ। ସମ୍ୟକ ଭାଷଣ କ'ଣ ହେବ? ଏକ ପଦରେ ପ୍ରକାଶ କଲେ ସମ୍ଭାଷଣ। କ'ଣ ହେବ? ସମ୍ଭାଷଣ। ଈଷତ୍ ରକ୍ତକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ ନା ଆରକ୍ତ। କ'ଣ ହେବ? ଆରକ୍ତ। ଯେ ରାଜା ସେ ଋଷି କ'ଣ ହେବ? ଯେ ରାଜା ସେ ଋଷି କ'ଣ ହେବ ନା ରାଜର୍ଷି। କ'ଣ ହେବ? ରାଜର୍ଷି। ନାହିଁ ଜନ୍ମ ଯାହାର ଅଜନ୍ମା। ବୃଦ୍ଧଙ୍କର ଉପାସକ କ'ଣ ହେବ? ବୁଦ୍ଧଙ୍କର ଉପାସକ କ'ଣ ହେବ? ବୌଦ୍ଧ। ବୁଦ୍ଧଙ୍କର ଯିଏ ଉପାସକ ତାଙ୍କୁ କ'ଣ କୁହାଯାଏ? ବୌଦ୍ଧ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 41, ମନୁଙ୍କର ପୁତ୍ର କ'ଣ ହେବ? ମାନବ। କ'ଣ ହେବ? ମାନବ ହେବ। ଆପଣମାନଙ୍କୁ ଯଦି ସ୍ପିଡ଼ ଲାଗୁଛି, ଯଦି ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ 0.75ରେ ଦେଖିପାରିବେ। ଠିକ୍ ଅଛି, 0.75ରେ ଭିଡ଼ିଓକୁ ପ୍ଲେ କରିପାରିବେ। ଆଉ ଯଦି ସ୍ଲୋ ଲାଗୁଛି, 1.25 ଏକ୍ସରେ ଦେଖିପାରିବେ, 1.25 ଏକ୍ସରେ ଦେଖିପାରିବେ। ୟୁଟ୍ୟୁବ୍ର ଗୋଟେ ବଢ଼ିଆ ଫିଚର୍ ଏଇଟା। କ୍ୱେଶ୍ଚନ୍ ନମ୍ବର 42, ପୁରୋହିତ କର୍ମ। ପୁରୋହିତ କର୍ମ ଏକ ପଦରେ କଲେ କ'ଣ ହେବ ନା ପୌରୋହିତ୍ୟ। କ'ଣ ହେବ? ପୌରୋହିତ୍ୟ, ଅପସନ୍ ନମ୍ବର ଗ। ଠିକ୍ ଅଛି। ପିତାଙ୍କର ଭ୍ରାତା କ'ଣ ହେବ? ପିତୃବ୍ୟ ହେବ। କ'ଣ? ପିତୃବ୍ୟ, ପିତା ଭ୍ରାତା ହେବନି। ପିଇବାର ଇଚ୍ଛା କ'ଣ ହେବ? ପିପାସା। କେଉଁଟା ହେବ? ପିପାସା, ଅପସନ୍ ନମ୍ବର ଏ, ପିପାସା। ଦନ୍ତେଶ୍ୱର ଆକାର। ଆପଣମାନେ ସ୍ପେଲିଂ ମଧ୍ୟ ମନେ ରଖିଥାନ୍ତୁ, ସ୍ପେଲିଂ ମନେ ରଖିଥାନ୍ତୁ। ଠିକ୍ ଅଛି, ଏଗୁଡ଼ିକ ସବୁ ଆସିବ ଆପଣମାନଙ୍କର ଏକ୍ଜାମ୍ରେ। ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ କ'ଣ ହେବ? ଆଳଙ୍କାରିକ। କ'ଣ ହେବ? ଆଳଙ୍କାରିକ, ଅପସନ୍ ନମ୍ବର ଘ। ଯିଏ ବିଧାନ କରେ ବିଧାତା। ଯାହା ଅତି ଦୀର୍ଘ ନୁହଁ କ'ଣ ହେବ? ଅତି ଦୀର୍ଘ ନୁହଁ ମାନେ ଅନତି ଦୀର୍ଘ। ଯେ ଆଗରେ ଜନ୍ମିଅଛି ତାକୁ କ'ଣ କୁହନ୍ତି? ଅଗ୍ରଜ। କ'ଣ କୁହନ୍ତି? ଅଗ୍ରଜ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ବ୍ରଜ ଦ୍ୱାରା ବଜ୍ର, ସରି, ବଜ୍ର ଦ୍ୱାରା ଆହତ ଯିଏ ତାକୁ କ'ଣ କୁହନ୍ତି? ବଜ୍ରାହତ। କ'ଣ? ବଜ୍ରାହତ। ଜନ୍ମରୁ ଅନ୍ଧ ଯିଏ ତାକୁ କ'ଣ କୁହନ୍ତି? ଜନ୍ମାନ୍ଧ। ଠିକ୍ ଅଛି। ତ 50ଟି କ୍ୱେଶ୍ଚନ୍ ଏବେ କଭର୍ କରିନେଲେ ଆମେ। 50ଟି କ୍ୱେଶ୍ଚନ୍ କଭର୍ କରିନେଲେ 50ରୁ କେତେ ମାର୍କ ଆପଣମାନଙ୍କର ଆସିବ, ତ ସେଟା ଆପଣମାନେ କହିବେ। ତ ଜାଣିପାରିଲେ, ଆପଣମାନଙ୍କ ସ୍କୋର୍ ବି ଆପଣ ଜାଣିପାରୁଥିବେ। ତ ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଛୋଟ ଗୋଟେ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରି ଆମ କ୍ଲାସ୍ଟିକୁ ଲାଇକ୍ କରିବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ ସବୁକିଛି କ୍ଲାସେସ୍ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ thank you so much. ଏମିତି କ୍ଲାସ୍ ଦେଖିବା ପାଇଁ ସବୁବେଳେ ଆମକୁ ସପୋର୍ଟ କରି ରଖିଥାନ୍ତୁ। ତ thank you so much. ଏଇଠି କ୍ଲାସ୍ଟି ରଖିବା। ଜୟ ଜଗନ୍ନାଥ।